ବିଷମକଟକ ମା ମାର୍କମା ମହାବିଦ୍ୟାଳୟରେ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ମା ମାର୍କମା ମହାବିଦ୍ୟାଳୟଠାରେ ସାଇବର କ୍ରାଇମ୍ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଅରାମ ଯୋଗଦେଇ ଛାତ୍ରଛାତ୍ରୀ ସମେତ ଉପସ୍ଥିତ ସମସ୍ତଙ୍କୁ, ବିଶେଷ କରି ଯୁବ ସମାଜ କିଭଳି ଅନଲାଇନ୍ ଠକାମିର ଶିକାର ହେବାରୁ ନିଜକୁ ସୁରକ୍ଷା କରିପାରିବେ, ସେ ନେଇ ବିବରଣୀ ଉପସ୍ଥାପନ କରିଥିଲେ। ସାଇବର ଠକେଇର ଶିକାର ହେଲେ ତୁରନ୍ତ 1930 ନମ୍ବରକୁ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହ ଦୁର୍ଗୀ ଆଦର୍ଶ ବିଦ୍ୟାଳୟଠାରେ ସାଇବର ସଚେତନ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଓଡ଼ିଶା ରାଜ୍ୟ ସରକାରଙ୍କର ସାଇବର ସୁରକ୍ଷା ଅଭିଯାନ ଏକ ଅଭିନବ ପ୍ରୟାସ। ଏଇ ଯେଉଁ ପ୍ରୟାସ ଅବସରରେ ବିଷମକଟକ ଥାନା ପୋଲିସ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାଲେରୀରେ ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଗଲା, ସେଥିରେ ଆମ ଛାତ୍ରଛାତ୍ରୀ ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁ ମାତ୍ରାରେ ଉପକୃତ ହେଲୁ। ନିଶ୍ଚିତ ଭାବରେ ଏପରି ପ୍ରୋଗ୍ରାମ କରାଗଲେ ଆସନ୍ତା ଦିନରେ ସାଇବର ସୈତାନମାନେ ଅପରାଧ କରିବାକୁ ଭୟ କରିବେ ଏବଂ ସମସ୍ତେ ସଚେତନ ଓ ସତର୍କ ହେବା ଦ୍ୱାରା ଆଗାମୀ ଦିନରେ ଆମ ରାଜ୍ୟ ଏକ ଅପରାଧ ମୁକ୍ତ ରାଜ୍ୟ ହୋଇପାରିବ। ଧନ୍ୟବାଦ।
ମୁଁ ଡକ୍ଟର ଅଶ୍ୱିନୀ କୁମାର ପଣ୍ଡା, ପ୍ରିନ୍ସିପାଲ, ମା ମାର୍କମା +3 କଲେଜ, ବିଷମକଟକ। ଆଜି ଯେଉଁ ସାଇବର ସୁରକ୍ଷା ଅଭିଯାନ ସମ୍ପର୍କରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଲା, ତାହା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ପିଲାମାନଙ୍କ ପାଇଁ, କାହିଁକିନା ପ୍ରାୟତଃ ସମସ୍ତ ପିଲା ଆଜି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ଏବଂ ତା'ର ଉପାଦେୟତା ଉପରେ ସେମାନଙ୍କର ସେତେ ସଚେତନ ନୁହନ୍ତି। ତାଙ୍କୁ ଜଣାଇବା ଦ୍ୱାରା ସେମାନେ ନିଜ କିପରି ଠକରୁ ବଞ୍ଚିବେ, ତା ସମ୍ପର୍କରେ ସେମାନେ ଜାଣିପାରିଲେ ଏବଂ ଏହା ଆଗକୁ କିପରି ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସାଧାରଣ ଜନତାଙ୍କ ନିକଟରେ ପହଞ୍ଚି ପାରିବ, ସେଥିପ୍ରତି ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ ରହିଛି।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।